ସେପଟେ ସେପଟେ ସେପଟେ
S4,
ଲାଷ୍ଟରେ ବସିବା ନା, ଆଗରେ ତ ପୁରା ଭିଡ଼ ହେଇଯିବ, ମୁଁ ଜାଣିଛି।
GS, GS, SC1, S1, S2, S3, S4, S5, S6, S7, A1, B1, B2, B3, GS, GS, SLM.
ଭାଇରେ, S5 last ଆଡ଼େ ଅଛି, last ଆଡ଼େ।
5 Visakhapatnam Superfast Express is on platform number 4.
ଆରେ ଜୟ ଜଗନ୍ନାଥ। ରାଉରକେଲା। ରାତିର ଜର୍ଣ୍ଣି ପୁରା ଅନ୍ଧକାରମୟ।
ପୁରା ଅନ୍ଧକାରମୟରେ ଚାଲିଛି, ଚାଲୁ ଚାଲୁ ସଂସ୍ଥା ଚାଲୁ। ଅବିକା ଆସିବାକୁ ଯାଉଛି ଭାଇମାନେ ମହାନଦୀ। ଏଟା ତ ଦେଖେଇ ହବନି, ଏଟା
କଟକର କହିବାକୁ ଗଲେ କ'ଣ ପୁରା ଓଡ଼ିଶାର ଫେମସ୍
ଓଡ଼ିଶାର famous one and only Mahanadi.
Mahanadi bridge.
ହଁ, ହବନି ନା।
ଏଇଟା କୋଉ ଷ୍ଟେସନ?
ତ ଭାଇମାନେ ଦେଖୁଥିବେ, ଅବିକା କେତେ 11:13 ହେଲାଣି ଅବିକା ଟ୍ରେନ୍ ଆମର।
ରାଜଧାନୀ ଏକ୍ସପ୍ରେସ୍।
ତ ଭାଇମାନେ, ଅବିକା ଆମେ ରାଜରାଣୀ ଏକ୍ସପ୍ରେସରେ ଜର୍ଣ୍ଣି କରୁଛୁ। ଅବିକା ଆମେ ଢେଙ୍କାନାଳରେ ପହଞ୍ଚି ଯାଇଛୁ। ମୁଁ ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ ଟ୍ରେନ୍ ଲାଗିଛି।
ଟ୍ରେନ୍ର ଜର୍ଣ୍ଣି କେତେ କଷ୍ଟଦାୟକ ସେ ଜାଣିଥିବେ ଆପଣ ହିଁ ଜାଣିଥିବେ,
ସିଏ ବି ପୁଣି ନାଇଟ୍ ଜର୍ଣ୍ଣି ପୁଣି। ହଉ ଚାଲୁ, ଦେଖାଯାଉ
କାରଣ ଏତେ ଭିଡ଼ ଭିତରେ ଟ୍ରେନ୍ର ଜର୍ଣ୍ଣି କେତେ କଷ୍ଟଦାୟକ ସେଇଟା ଆପଣମାନେ ହିଁ ଜାଣିଥିବେ।
ଦେଖାଯାଉ କ'ଣ ହେଉଛି ଆଗକୁ।
ତାପରେ ଆପଣ ଆପରେ କେଉଁ ଷ୍ଟେସନ୍ ଆସିବ ସେଇଟା ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତାପରେ କୋଉ ଷ୍ଟେସନ ଯିବ ଦେଖୁଥାନ୍ତୁ। ଆଉ
ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବି ଜାଣିପାରିବେ।
ତ ଗାଇସ୍, ଦେଖିପାରୁଥିବେ ଆମ ଟ୍ରେନ୍ ସ୍ପିଡ଼ ପୁରା ଧରି ନେଇଛି ଅବିକା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ଆଉ ସେୟାର ତ ଖାସ୍ କରି ବହୁତ କରନ୍ତୁ।